ଆସିଥିଲୁ ଯେ ଆମର ଦଳର ପ୍ରପର ଗୋଟେ ବ୍ୟକ୍ତିଙ୍କୁ ନେତୃତ୍ୱ ଦିଆଯାଉ, ଯିଏକି ଦଳକୁ ସୁଦୃଢ଼ ଭାବେ ଚଳେଇ ପାରିବେ। ଯେଉଁଟାକି ଆଗାମୀ ଗତ 19 ମାସ ହେଲା ଆମେ ବହୁତ ପ୍ରୋବ୍ଲେମର ସମସ୍ୟା ଦେଇ ଏଇଠି ଗତି କରିଆସୁଛୁ। କେହି ଆମର ପ୍ରୋବ୍ଲେମ୍ ବୁଝୁନାହାନ୍ତି। ଯେଉଁଟାକି ଆମ ସାଙ୍ଗରେ ଅଛନ୍ତି ସବୁବେଳେ ପ୍ରମୋଦ ଭାଇ, ଯେଉଁଟାକି ପ୍ରମୋଦ ଭାଇଙ୍କ ନେତୃତ୍ୱରେ ଆମେ ଆମର ଭଲ ମନ୍ଦ ଅସୁବିଧା ସୁବିଧା ଯାହା ଅଛି ଆମେ ସବୁଯାକ ସମାଧାନ କରି ଆସିଛୁ। ଆମେ ଏଇ ପର୍ଯ୍ୟନ୍ତ କନଫର୍ମ ହେଇପାରିନୁ ଯେ ଆମ ଦଳର ନେତୃତ୍ୱ କିଏ ନେବ। ଆମେ ଗୋଟେ ବାପା ଛେଉଣ୍ଡ ମା ଛେଉଣ୍ଡ ପିଲା ଯେପରି ମାର୍କେଟରେ ବୁଲେ, ସେ ଭାବରେ ଆମେ ଘୁରି ବୁଲୁଛୁ। ଆର କିଛି ଗୋଟେ ଆମେ ପ୍ରପରଲି ସମାଧାନ ପାଇପାରୁନୁ। ତେଣୁକରି ତା ଉପରେ ପ୍ରପରଲି ନେତୃତ୍ୱ ଦିଆଯାଉ ପ୍ରମୋଦ କୁମାର ପଣ୍ଡାଙ୍କୁ, ସେ ଉପରେ ଆମେ ରିକ୍ୱେଷ୍ଟ କରିବାକୁ ସାର୍ଙ୍କୁ ମିଶିବା ପାଇଁ ଆସିଥିଲୁ, ଯେଉଁଟାକି ଆମେ ଆଜି ନ ମିଶି ନିରାଶ ହୋଇ ଫେରୁଅଛୁ।
ଆପଣ ରଞ୍ଜିତା ସହିତ ନେତୃତ୍ୱ ନେଉଛନ୍ତି ସେଠି ନା?
ଆଜ୍ଞା।
ରଞ୍ଜିତା ସାହୁ ନେତୃତ୍ୱ ନେଉଛନ୍ତି?
ରଞ୍ଜିତା ସାହୁ ସେ ଆମର MP candidate ଥିଲେ, ଡିଫିଟେଡ୍ କ୍ୟାଣ୍ଡିଡେଟ୍। କିନ୍ତୁ ସେ ଆମ ସହିତ କେବେ ସେ ନେତୃତ୍ୱ ନେଇନାହାନ୍ତି। ଯେତେବେଳେ ଆମର ଭଲ ମନ୍ଦ ଅସୁବିଧା ସୁବିଧା ଯାହା ଯେତେବେଳେ ଆମର ହେଇଛି, ଆମେ ଏଭ୍ରି ମୋମେଣ୍ଟରେ ପ୍ରମୋଦ ଭାଇଙ୍କୁ ଆମେ କହିଛୁ। ପ୍ରମୋଦ ଭାଇ ଆମର ସବୁ ଜିନିଷ ସମାଧାନ କରିଛନ୍ତି। ଇନକେସ୍ କୌଣସି କେସ୍ ହେଲା କି କୌଣସି ଗୋଟେ ସମାଜର ଗୋଟେ ଆମର ପ୍ରୋବ୍ଲେମଟେ ହେଲା କାହାର ଗୋଟେ ଫ୍ୟାମିଲିର, ସେ ସବୁବେଳେ ଅଛନ୍ତି। ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି, ସେ କର୍ମୀମାନଙ୍କ ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ସେ ଅଛନ୍ତି, ପ୍ରମୋଦ ଭାଇ ଅଛନ୍ତି।
ଏବେ ଆପଣଙ୍କ ଦାବି କଣ?
ଦାବି ହେଲା ଯେ ଆମେ ପ୍ରପରଲି କହୁଛୁ ଯେ ଆମ ବ୍ଲକର କାହାକୁ ଗୋଟେ ପ୍ରପରଲି ଲୋକଙ୍କୁ ନେତୃତ୍ୱ ଦିଆଯାଉ ବ୍ଲକର, ବେଗୁନିଆପଡ଼ା ବ୍ଲକର। ସେକେଣ୍ଡ ହେଲା ଆମର କବିସୂର୍ଯ୍ୟନଗର ଟୋଟାଲି ନେତୃତ୍ୱଟା ପ୍ରମୋଦ ଭାଇକି ଦିଆଯାଉ, ଯେଉଁଟାକି ଆମେ 2500 PR member ଅଛୁ। ଆମ ସହିତ କମ୍ ସେ କମ୍ 20,000ରୁ 25,000 ଭୋଟର ମଧ୍ୟ ଅଛନ୍ତି। କାହିଁକିନା ଗୋଟେ ଗୋଟେ PR member ପାଖରେ 200ରୁ 300 ଭୋଟର୍ସ ଅଛନ୍ତି। ଆମେ ସମସ୍ତଙ୍କର ରିକ୍ୱେଷ୍ଟ ଯେ ଆମେ ପ୍ରମୋଦ ଭାଇଙ୍କ ନେତୃତ୍ୱରେ ଆମେ ଆଗକୁ ବିଜେଡ଼ିରେ ବଢ଼ିବାକୁ ଚାହୁଁଛୁ।
ଆଜିକୁ ଆମେ ଠିକ୍ 7-8 ଦିନ ତଳେ ଆମେ କିଛି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ଆମ ବ୍ଲକର ସଭାପତିଟି ଚେଞ୍ଜ ହେଇଯାଇଛି। କିନ୍ତୁ ଆମେ ଏଇ ବିଷୟରେ ବିଜୁ ଜନତା ଦଳର କର୍ମୀ ହୋଇ ମଧ୍ୟ କୌଣସି ସ୍ତରରେ ଜାଣିନାହୁଁ। କିନ୍ତୁ ଆଜିକୁ ଆମେ ଦୀର୍ଘ 3 ବର୍ଷ ହେଲା ଯିଏ ଆମ ପାଖରେ ସଭାପତି ସବୁବେଳେ ଥିଲେ, ସେ ଆମର ସୁଖ ଦୁଃଖ ସବୁବେଳେ ସବୁକିଛି ବୁଝୁଥିଲେ। କିନ୍ତୁ ଆମେ ବି ପୁନର୍ବାର ତାଙ୍କ ନାମକୁ ଦଳର ଜିଲ୍ଲା ସଭାପତି ବିକ୍ରମ ଆଜ୍ଞାଙ୍କୁ ଓ ପୂର୍ଣ୍ଣ ଆଜ୍ଞାଙ୍କୁ ବି ଦେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ। କିନ୍ତୁ କିଏ ବି ଏଇ କଥା ଆମର କୌଣସି ଭାବରେ ନ ରଖି ରାତି ଅଧର ଭାବେ ତରବରିଆ ଭାବେ ଯେଉଁ ବ୍ୟକ୍ତିକୁ ରଖିଛନ୍ତି, ସେଇ ବ୍ୟକ୍ତି କେବେ ଆମର ବିଜୁ ଜନତା ଦଳର ନଥିଲେ। ସେ 2024 ଇଲେକ୍ସନରେ, ଗତ ସାଧାରଣ ନିର୍ବାଚନରେ ସେ ବିଜେପି ପାଇଁ କାମ କରିଛନ୍ତି ମଧ୍ୟ ସିଏ। ଓ ତାଙ୍କୁ ଯିଏ ରଖିଛି ମଧ୍ୟ ସଭାପତି, ଯାହା ଇସାରାରେ ଆମର MP candidate Ranjita Sahu, ସିଏ ମଧ୍ୟ ଆମର କୌଣସି ବିଜୁ ଜନତା ଦଳର କୌଣସି ପୁରୁଣା କର୍ମୀ ଓ କୌଣସି ଦଳର ସାଧାରଣ କର୍ମୀମାନଙ୍କୁ କେବେ କୌଣସି ବିଜେଡ଼ିର କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କେବଳ ସିଏ କିଛି କୁଚକ୍ରୀ ଓ ଗୁଣ୍ଡା ଶ୍ରେଣୀର ପ୍ରକୃତି ଲୋକମାନଙ୍କୁ ନେଇ ସିଏ ନିଜର ପତିଆରା ବିସ୍ତାର କରିଚାଲିଛନ୍ତି। ସିଏ ସବୁ ବିଜେପି ଲୋକଙ୍କୁ ନେଇ ସେଠି ବିଜେଡ଼ି ବୋଲି ବୋଲାଉଛନ୍ତି। ନିଜସ୍ୱ କୌଣସି ବିଜେଡ଼ି ଲୋକଙ୍କୁ ସିଏ ପଚାରୁନାହାନ୍ତି, କୌଣସି ବିଜେଡ଼ି ଲୋକ ମାନଙ୍କୁ ଆସି ବି ଭେଟୁନାହାନ୍ତି।
ଆପଣଙ୍କ ଦାବି କ'ଣ ଏବେ?
ଆମର ଦାବି ହେଉଛି, ଯଦି ଆମେ ଆଜି ଆସି ନବୀନ ପଟ୍ଟନାୟକଙ୍କୁ ଦେଖା କଲୁ, କିନ୍ତୁ ଆମକୁ ବହୁତ ବିଡ଼ମ୍ବନା ବିଷୟ, ଆମକୁ ମଧ୍ୟ ପାଖକୁ ଛାଡ଼ିଲେନି। କିନ୍ତୁ ଆଗାମୀ ଦିନରେ ଆମେ ଏଇ ଆପ୍ଲିକେସନଟି ଦେଇଛୁ, ଯଦି ଏହାର କିଛି ବି ସ୍ଥାୟୀ ସମାଧାନ ନ ହୁଏ, ଆମେ 10,000ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଦେବୁ।